ଅଛି, ସେ ବିଷୟରେ ଆମେ ପଢ଼ିବା। କାରଣ ଆମେ ଗୋଟେ ଏତେ ସୁନ୍ଦର ଶରୀର ପାଇଛନ୍ତି ଯେ ଶରୀରରେ କେତେ ଗୁଡ଼ିଏ ଅଙ୍ଗ ପ୍ରତ୍ୟଙ୍ଗ ଯେଉଁ ଅଛି, ସେସବୁ ବିଭିନ୍ନ କାର୍ଯ୍ୟ କରୁଛନ୍ତି। ତ ସେ ସବୁ ଅଙ୍ଗ ପ୍ରତ୍ୟଙ୍ଗର ଯତ୍ନ ନେବା ନା ନେବାନି? ସେ ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ତା ଭିତରୁ କେତେଟା ଗୋଟିଏ ଗୋଟିଏ ଅଙ୍ଗ ଅଛି, ଆଉ କେତୋଟି ଦୁଇ ଦୁଇଟି ଅଙ୍ଗ ଅଛି। ତେଣୁ ମୁଁ ଯାହା ଯାହା କହିବି, ତମେ ସବୁ ମନେ ରଖିବ ଆଉ ତାକୁ କହିବ। ହେଲା? ମୁଁ ଧର ଏମିତି କରିବି, ଏଇଟା କୋଉ ଅଙ୍ଗ? କେତେଟା ଅଛି? ଏଇଟା କଣ? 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 କେତେଟା ଅଛି? ଆଉ ତ ସବୁ ଜାଣିଛ। ଆଉ ଆମେ କା ଦ୍ୱାରା ଚାଲନ୍ତି? କେତେଟା ଗୋଡ଼ ଅଛି? ହାତରେ ଆମେ ଖାଆନ୍ତି ନା ନାହିଁ? ହାତରେ ଆଉ ଗୋଟେ ଜିନିଷ ଅଛି, ଆଙ୍ଗୁଠି। କେତେଟା? 10ଟା। ଏଇଟା କଣ? କେତେଟା ଅଛି? ଇଏ କଣ? କେତେଟା ଅଛି? ଭେରି ଗୁଡ, 32ଟା। ଦାନ୍ତ ଗୋଟେ ନୁହେଁ କି ଦିଟା ନୁହେଁ, 32ଟା ଅଛି। ଦାନ୍ତର ଗୋଟେ କାର୍ଯ୍ୟ ଅଛି। ତମେ ଯୋଉ ଖାଦ୍ୟ ଖାଉନ, ଦାନ୍ତର କାମ ହେଲା ସବୁ ଖାଦ୍ୟକୁ ଚୋବେଇ ଦବ। ଚୋବେଇ ଦେଇକି ପୁରା ଗ୍ରାଇଣ୍ଡିଙ୍ଗ କରିଦେବ, ଯାହାଦ୍ୱାରା ଯାଇକି ଶରୀର ପେଟ ଭିତରେ ଯୋଉ ଯିବ ଖାଦ୍ୟ, ପାକସ୍ଥଳୀ ଭିତରେ ଯାଇ ହଜମ ହେଇଯିବ। ତେଣୁ ଆମେ ମୁଣ୍ଡ, ଆଖି, ନାକ, କାନ, ତାପରେ ହାତ, ଗୋଡ଼, ପେଟ, ଏସବୁ ଶରୀର ବାହାରେ ଅଛନ୍ତି, ହଁ କି ନା? ତ ଶରୀର ଭିତରେ ମଧ୍ୟ ଆହୁରି ଆହୁରି ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ସବୁ ରହିଛି। ତ ଶରୀର ବାହାରେ ଯେଉଁ ଅଙ୍ଗ ରହିଛି, ତାକୁ ଆମେ କ'ଣ କରୁଛନ୍ତି? ଯେତେବେଳେ ବାହାରକୁ ଯାଉଛନ୍ତି, ଆସିଲା ବେଳକୁ ସେ ସାବୁନ ମାରି ହେଇ ଭଲକି ପରିଷ୍କାର କରିକି ସଫା ସବୁ ଅଙ୍ଗ ପ୍ରତ୍ୟଙ୍ଗକୁ ରଖୁଛନ୍ତି। କାରଣ ଯଦି ଆମେ ଅଙ୍ଗ ପ୍ରତ୍ୟଙ୍ଗକୁ ସଫା ନ ରଖିବା, ତାହେଲେ ଆମକୁ କ'ଣ ହବ? ରୋଗ ସବୁ ହବ। ରୋଗ ଜୀବାଣୁ ଆମ ଶରୀର ଭିତରେ ପ୍ରବେଶ କରିକି ଆମକୁ ବିଭିନ୍ନ ରୋଗ କରିବେ। ତେଣୁ ଆମେ ଯେତେବେଳେ ଯୁଆଡ଼େ ଯାଉଛନ୍ତି, ଆସିଲେ ଆମେ କ'ଣ କରିବା? ହାତ, ଗୋଡ଼, ମୁହଁ ତାକୁ ପରିଷ୍କାର ଭାବରେ ଧୋଇବା। ଧୋଇକି ତାକୁ ସଫା ରଖିବା। ରଖିଲେ ଆମକୁ ରୋଗ ହବ। ତାହେଲେ ଆଜି ଯୋଉଟା ମୁଁ ପଢେଇଲି, ତ ବୁଝିପାରିଲ ନା ବୁଝିପାରିଲନି? ବୁଝିପାରିଲ? କୋଉଠି ଠିଆ ହେବା? ତମର କେତେଟା ମୁଣ୍ଡ ଅଛି? ଭେରି ଗୁଡ, ତାଳି ଦେବା। ଠିଆ ହେବା। ତମର ଆଖି ଅଛି? କେତେଟା? କୋଉଠି ଦେଖେଇଲ? ତାଳି ଦେବା। ଭାଇ, ଠିଆ ହେବା। ହାତ ଅଛି? କେତେଟା? ଦିଟା। ତାଳି ଦେବା। ତାହେଲେ ଆମର ଭାଇ ଭଉଣୀ ମାନେ, ତମମାନେ ସବୁ ମନେ ରଖିଲ। ତେଣୁ ଆଜି ପାଇଁ ଆମର କ୍ଲାସ୍ ଏତିକି। ପୁଣି ନେକ୍ସଟ କ୍ଲାସକୁ ଆଉ ଗୋଟେ ନୂଆ ବିଷୟ ଦେଖି ଆସିବି। ତମେମାନେ ସବୁ ଭଲ ଆନ୍ସର ଦେଇଥିବାରୁ ସମସ୍ତଙ୍କୁ thank.